ପ୍ରତିବର୍ଷ ଭଳି ଚଳିତ ବର୍ଷ ଦଶହରା ଭସାଣି ଉତ୍ସବ ଅବସରରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ଅକ୍ଷୟ କୁମାର ଦାଶଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ଅଞ୍ଚଳର ସମସ୍ତ ଦଶହରା ପୂଜା କମିଟିର କର୍ମକର୍ତ୍ତା ଓ ଏହି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ତହସିଲଦାର ଜୟନ୍ତ କୁମାର ଜୟସିଂ, ସାଲେପୁର ବିଡ଼ିଓ ଖଗେଶ୍ୱର ପାତ୍ର, ସାଲେପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ସମାଜସେବୀ ହିମାଂଶୁ ମହାନ୍ତି ଓ ସାମ୍ବାଦିକ ମନୋଜ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ହୃଷିକେଶ ମଲ୍ଲିକ, କୋଷାଧ୍ୟକ୍ଷ ସୁଧୀର କୁମାର ଶତପଥୀ, ବିରଞ୍ଚି ନାରାୟଣ କର, ଅରବିନ୍ଦ ଭୂୟାଁ, ହେମନ୍ତ ଭୂୟାଁ, ପ୍ରତ୍ୟୁଷ ମହାନ୍ତିଙ୍କ ସମେତ ସଦସ୍ୟମାନେ ପରିଚାଳନା କରିଥିଲେ। Bureau report, MS news.
ଆଞ୍ଚଳିକ ସାମ୍ବାଦିକ ସଂଘ କେବଳ ଖବର ଲେଖିବା ବା ଖବର ପ୍ରସାରଣ କରିବା କାର୍ଯ୍ୟରେ ସେ ଲାଗେ ନାହିଁ। ସେ ଲାଗେ ସାଲେପୁର ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା, ସାଂସ୍କୃତିକ ଭାବ ଭାଇଚାରା ରକ୍ଷା କରିବା ଏବଂ ସମସ୍ତଙ୍କ ଭାଇଚାରା ରକ୍ଷା କରି ଏ ଅଞ୍ଚଳର ଉନ୍ନତି କରିବା। ସେଥିପାଇଁ ଆମେ ଦୀର୍ଘ ବର୍ଷ ଧରିକି, ପ୍ରାୟ 8 ବର୍ଷ ଧରିକି ଏହି କାର୍ଯ୍ୟକ୍ରମ କରୁଛୁ। ଆଜି ତା'ର ଏକ ପ୍ରୟାସ ଥିଲା ଏବଂ ଆଜି ଆମେ ସାଲେପୁର ଅଞ୍ଚଳର ଯେଉଁ 15 ଗୋଟି ମେଢ଼ ହେଇଛି, ତା'ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଦୁର୍ଗା ମେଢ଼ ଯେଉଁଠି ହେଇଛି, ଆମର ଯେଉଁମାନେ ଅଛନ୍ତି ଦୁର୍ଗା ମେଢ଼ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ତା ସହିତ ବିଭିନ୍ନ ପ୍ରଶାସନ ଅଧିକାରୀ ଏବଂ ତା ସହିତ ବିଭିନ୍ନ କାର୍ଯ୍ୟ କରୁଥିବା ଯୁବକ ହେଉ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ସାଲେପୁର ଅଞ୍ଚଳ ପାଇଁ, ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଇଏ ଗୋଟେ ନିଆରା ପ୍ରୟାସ ଆମେ କରୁଛୁ। ଏ ପ୍ରୟାସ ସମସ୍ତେ ସାମିଲ ହୁଅନ୍ତୁ। ବିଶେଷ କରି ସାଲେପୁର ଅଞ୍ଚଳର ସମୃଦ୍ଧି ପାଇଁ, ସାଲେପୁର ଅଞ୍ଚଳ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଶାରଦୀୟ କାର୍ଯ୍ୟକ୍ରମ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ପିଲାମାନେ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ, ସାଲେପୁର ଅଞ୍ଚଳର ନାଁକୁ ରାଜ୍ୟରେ, ଦେଶରେ ଆହୁରି ଗୌରବାନ୍ୱିତ କରନ୍ତୁ। ଏହି ପାଇଁ ଏହି କାର୍ଯ୍ୟକ୍ରମ ହେଇଛି। ଆମେ ଭାବୁଛୁ, ଆଶା କରୁଛୁ ଏଥିରେ ସମସ୍ତେ ସହଯୋଗ କରିବେ ଏବଂ ଆଗକୁ ଏହି କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାର ହେବ।
ମଲ୍ଲିକ, ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ।
ସାର୍, କ'ଣ କହିବି, ସମ୍ବର୍ଦ୍ଧନା ଉତ୍ସବ କ'ଣ, ଏହାକୁ ନେଇକି କ'ଣ ରହିବ ଆପଣଙ୍କ ମତାମତ, କ'ଣ ପ୍ରେରଣାଦାୟୀ ବାର୍ତ୍ତା ରଖୁଛି?
ଆମର ବର୍ତ୍ତମାନ ସମଗ୍ର ଓଡ଼ିଶାରେ କଳା ସଂସ୍କୃତି, ଓଡ଼ିଆ କଳା ସଂସ୍କୃତି ଆସ୍ତେ ଆସ୍ତେ ତଳ ସ୍ତରକୁ ଗଲାଣି। ତେଣୁ ଆମେ ଲୋକମାନଙ୍କ ମଧ୍ୟରେ ଦଶହରା ପର୍ବ ଅବସରରେ ଯେଉଁ ପୂଜା କମିଟିମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଏଥିରେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସାମ୍ବାଦିକ ଭାଇମାନଙ୍କର ସହଯୋଗ ରହୁଛି। ତେଣୁ ସେମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି, କାହିଁକିନା ଏଭଳି ଜଣେ ଚାହିଁଲେ କାର୍ଯ୍ୟ କରିପାରିବ ନାହିଁ, ଏକଜୁଟ ହେଇକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା କଳା ସଂସ୍କୃତିକି ସର୍ବାଧିକ ଆଗକୁ ନେବା ପାଇଁ ଏ ଯୋଜନା ଆମେ କରିଛୁ।